ସିଏମ୍ କିଷାନ ଯୋଜନା ଦେଖନ୍ତୁ, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ଆଉ ଆପଣମାନେ ସମସ୍ତେ ଦେଖିବା କଥା। ସିଏମ୍ କିଷାନ ଯୋଜନାରେ ଏବେ ଗୋଟେ ପ୍ରଥମ କିସ୍ତି ଟଙ୍କା ମିଳିଛି, ଆଗକୁ ଏବେ ମିଳିବାକୁ ଯାଉଛି, ଯେନ୍ଟାକି ନେକ୍ସଟ କିସ୍ତିରେ ମିଳିବାକୁ ହେଲେ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ କିଛି ବି ଆପଣମାନଙ୍କୁ କରିବାକୁ ପଡ଼ିବନି। କିନ୍ତୁ ଯେଉଁମାନଙ୍କୁ ଟଙ୍କା ଆସୁନାହିଁ, ଯେଉଁଟାକି ପିଏମ୍ କିଷାନ ଯୋଜନାରେ ତ ମିଳୁଛି, କିନ୍ତୁ ସିଏମ୍ କିଷାନ ଯୋଜନା, ଆମ ଓଡ଼ିଶାର ସିଏମ୍ କିଷାନ ଯୋଜନାରେ ଟଙ୍କା ଆସୁନାହିଁ, ଆପଣମାନେ ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତାହେଲେ ଲାଷ୍ଟ ଡେଟ୍ ଘୋଷଣା ହୋଇସାରିଛି। ତେବେ ସମସ୍ତଙ୍କୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଯେଉଁମାନେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ। ଆଉ ଲାଷ୍ଟ ଡେଟ୍ ଖୁବ୍ ଶୀଘ୍ର ଏହାର ଏଣ୍ଡ ହେଇଯାଉଛି, ଯେନ୍ଟାକି ସରିଯାଉଛି। ପଞ୍ଜୀକରଣ ଅବଧି ତ ଦେଖନ୍ତୁ, 8/9/2024 ଠାରୁ 8/11/2024 ପର୍ଯ୍ୟନ୍ତ। ମାନେ ଏଇଟା ତ ଅକ୍ଟୋବର ଚାଲିଛି, ଏବେ ନଭେମ୍ବର ଆସିଯିବ। 8 ତାରିଖ ନଭେମ୍ବରର ଲାଷ୍ଟ ଡେଟ୍ ରହୁଛି। ତେବେ ସିଏମ୍ କିଷାନ ଯୋଜନାରେ ଏସବୁ ଆପଣମାନେ ଆପଣଙ୍କ ପଞ୍ଚାୟତରେ ଛପାଯାଇଛି। ଏ ପୋଷ୍ଟରଟି ଆପଣମାନେ ଦେଖିପାରିବେ ସମସ୍ତ ପଞ୍ଚାୟତରେ। ତେବେ ଆମ ପଞ୍ଚାୟତରେ ମଧ୍ୟ ଏଇଟା ଆସିଥିଲା ଆଉ ପୋଷ୍ଟର ମରାଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ଗୋଟେ ଫଟୋ କାଢ଼ିକି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଉଛି। ଗୋଟେ ଛୋଟିଆ ଅପଡ଼େଟ୍ ଆଉ ସମସ୍ତଙ୍କ ପାଇଁ କାମ ଦେବ। ଯେମିତିକି ଆପଣ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ସାଙ୍ଗସାଥି ସହ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ। ଆଉ ଦେଖନ୍ତୁ, ଏଠି ଲେଖାଯାଇଛି ସିଏମ୍ କିଷାନ ଯୋଜନା, ଯାହାକି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ନୂତନ ହିତାଧିକାରୀ cmkisan.odisha.gov.in ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଆଉ ସିଏମ୍ କିଷାନରେ ପଞ୍ଜୀକରଣ ହେବା ପାଇଁ ଆପଣଙ୍କ ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେଇଥିବା ଦରକାର, ଡିବିଟି। ଆଉ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ ବୋଲି ଏଠି ଲେଖାଯାଇଛି ସାଫ ସାଫ। ଏ ଦୁଇଟି ଡକୁମେଣ୍ଟ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ହେବା ଦରକାର। ଆଉ ଦ୍ୱିତୀୟରେ ରହୁଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହୋଇଥିବା ଦରକାର। ଆଉ ଏଇଟା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ସମସ୍ତ ବର୍ଗର ଯୋଗ୍ୟ କୃଷକମାନେ ମଧ୍ୟ ସିଏମ୍ କିଷାନ, ସରି, ଦେଖନ୍ତୁ, ପିଏମ୍ କିଷାନ ଯୋଜନା ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁମାନେ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କୁ ପିଏମ୍ କିଷାନରେ ମଧ୍ୟ ସାମିଲ କରାଯିବ ବୋଲି ଏଠି ଲେଖାଯାଇଛି। ଅଧିକ ସୂଚନା ପାଇଁ ମଧ୍ୟ ନମ୍ବର ଦିଆଯାଇଛି, ଟୋଲ୍ ଫ୍ରି ନମ୍ବର, ଯାହାକି 155333ରେ ଆପଣମାନେ କଲ୍ କରିପାରିବେ, 1553333ରେ କଲ୍ କରିପାରିବେ। ଆଉ ପଞ୍ଜୀକରଣ ଅବଧି ଦେଖନ୍ତୁ, ଆଉ ଥରେ ଜାଣି ରଖନ୍ତୁ, 8/9/2024ରୁ 8/11/2024 ପର୍ଯ୍ୟନ୍ତ।